କୋଉଠି ମତେ ନଉଛୁ କୋଉଠି?
ଏଇଠି ବା।
ସେଠି କ'ଣ ଅଛି?
ଏଇଠି ପାଣି ପଡୁଥିଲା।
ନଈ ପାଣି।
ହଁ।
ଆଉ ତମେ ଟିକେ ମୁହଁଟା ଦେଖଉନା।
ମୁଁ ଲିଷ୍ଟି ମାନିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆମ ଘରେ ଅଛୁ। ତ ଆଜି ଆମ ଘରେ ସମସ୍ତେ ଆସିଛନ୍ତି। ଆମର ଆଜି ଗୋଟେ ଭୋଜି ହେଉଛି। ବହୁତ ଦିନ ପରେ ଆମ ଘରେ ସମସ୍ତେ ଆଜି ଏକାଠି ହେଇଛନ୍ତି। ଆଉ ଗୋଟେ ଭାଇ ଭାଉଜ ଆମର କଟକରେ ଅଛନ୍ତି, ସେ ଆସିନାହାନ୍ତି। ତ ଆଜି ଆମର ସମସ୍ତେ ଏଇଠି ଏକାଠି ହେଇଛନ୍ତି, ଭୋଜି ଆମର ହେଉଛି। ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ସବୁ ହେଉଛି।
ଆଉ ସେଇ ଭାଇ।
ସମସ୍ତେ ଏଇଠି ବସିଛନ୍ତି। ମୋ ଦେଇ ହେଉଛନ୍ତି ଆମ ନନା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ।
ମଟନ୍ କଷା ସବୁ ଖାଇସାରିଲେଣି। ମୋ ଦେଇ ତାର ଦାନ୍ତ ଖୋଜୁଛି। ଇଏ ଆମର ବଡ଼ରୁ ସାନ କ୍ରମେ ଦେଖା ହବ।
ଇଏ ହେଉଛନ୍ତି ଭାଉଜ। ଇଏ ବି ଆମର ସାନ ଘର ଭାଉଜ।
ମାନି ମ୍ୟାଡ଼ାମ ଆମର କ'ଣ କରୁଛନ୍ତି? ମାନି ମ୍ୟାଡ଼ାମ ଆମର ଏଇଟା କ'ଣ ହଉଛି? ମାଛ ଚାଲିଛି। ମଟନ ସରିଗଲା। ଆରେ ଆରେ, ମଟନ ଆମର ସରିଗଲାଣି। ଆଉ ଗୋଟେ ସ୍ପେଶାଲ ଆଇଟମ ହବ, ସେଇଟା କାହାକୁ କୁହାହବନି।
ଏଠି ଆମର ବଚ୍ଚା ପାଟି ସବୁ ବସିଛନ୍ତି, କ'ଣ ଖେଳୁଛନ୍ତି।
ନନ୍ଦ କାନ୍ଦୁଛୁ କି? ଏଇ। କ'ଣ ହେଲା? ପାଟି ହେଇଛି? ହେଲା ହେଲା ଆଉ।
ସାନ ଭାଇ ଏଠି ଆମର ରୋଷେଇ କରୁଛନ୍ତି। ଇଏ ଆମ ବଡ଼ ଭାଉଜ ପିଆଜ କାଟୁଛନ୍ତି।
ଏତିକି ଦେଖନି ଓଇ ମନ ନିର୍ମଳ କଣ ବଢିଆ ଜଳ
ହଁ, ଗଡ଼ିଆ ଜଳ ଗଙ୍ଗା ଜଳ, ଗଡ଼ିଆ ପାଣି ଗଙ୍ଗା ଜଳ।
ସେ ଏକା ମନ ତ ନିର୍ମଳ।
ଦେଇ ଯାଇଛି ଆମର।
ତୁମେ କହିଦିଅ ଆମର ହଉଛି କଣ କହନି, ଆମର ଗଣେଶ ଚିକେନ ଖାଇବନି ସଇଲା ଯାଇନି।
ଟାଉନ ଗଲା। ଇଏ ବା ଖାଇବନି ଆଇଁଷ।
ସେ ସାଧା ପାଇଁ ଯାଇଛି। ତୁମେ କହିବ ଆମର
ସାଧା ଆଣିବ। ମାଛ ପଡ଼ିଗଲା।
ରଡ ପଡିକି ଚଳିବ।
ଆମର ଆଜି ଭୋଜିରେ ରୋଷେଇଆ ହେଉଛନ୍ତି ମାନି ଆଉ ତା ସ୍ୱାମୀ।
ତମ ଭାଇ କହିବେ ଚିଙ୍ଗୁଡ଼ି ନେଇଯାଇଛ ତରକାରୀ କଣ ଖାଇନାହିଁ ନା।
ଆଇଟମ ସବୁ ରେଡି ହେଇଗଲା। କ'ଣ କ'ଣ ଆଇଟମ ହେଇଛି ଟିକେ ଦେଖିଦବା।
ଏଇଟା ମଟନ, ଏଇଟା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଏଇଟା ହେଲା ମାଛ, ଏଇଟା ମଟନ।
ସେଇଟା ବଡ଼ ମଟନ, ଏଇଟା ଛୋଟ ମଟନ।
ଏଇଟା ବଡ ହେଇଛି ଛୁଆଙ୍କ ପାଇଁ, ଛୁଆ ଖାଇବେ।
ଆମର ସବୁ ଖାଇବା ରେଡି ହେଇଗଲା। ସବୁଠାରୁ ବେଶୀ ଖାଇବେ ଏଇ ହେଲା।
ମା, ଖାଇବା ଷ୍ଟାର୍ଟ ହେଇଗଲା।
ଏମିତି ଧରିକି ଠିଆ ହେବି। ପାଗୁଳ କ'ଣ ଖାଉଛି? କ'ଣ ଖାଉଛି ଟିକେ ଦେଇକି କହିଦିନି। ହାଁ, କ'ଣ ଖାଉଛୁ?
କହିଦି ଫିଷ୍ଟ ହଉଛି ନା କଣ? ଯୋଉ ଫିଷ୍ଟ ତ କହିବୁନି, ଏଟା ସମ୍ମିଳନୀ ହଉଛି ନା କଣ ସେଟା?
ରିଲାକ୍ସ ହେଲେ ଜୁଆର ତିନି ଚାରି ଥର।
ଦେଇଲୋ।
ମାରିବ କହିକି।
ମାମା, ଚା ପିଇବି। ମାମା ଦେଇଥିଲା।
ଏଇ, କିଏ ଚା ପିଇବ ତାକୁ ଦିଅ।
ବୁଲି ଯାଉଛି।
ମାନେ ତ ମୋର କଣ ଅବସ୍ଥା।
ତୋ ଅବସ୍ଥା ମୁଁ ଦେଖୁନି।
ସେ ତ ଘର ପାଖରେ ତ।
ଏତେ ଖାଇଦେଲା, ଗ୍ୟାସ୍ ହେଇଯାଇଛି, ବାନ୍ତି ଉଠେଇଲାଣି।
ଆଉ ଆଗକୁ ବଢ।
କଣ ଆପଣମାନେ ଖୁସି ତ?
ଏଇଠି ନେଟୱାର୍କ ଠିକ ରହୁଛି।
ବହୁତ ଖୁସି।
ବହୁତ ଖୁସି। ମାଛ ଖାଇଲ, ମଟନ ଖାଇଲ, ଚିଙ୍ଗୁଡ଼ି ଖାଇଲ। ଆଉ ଗୋଟେ ଜିନିଷ ଅଛି ସିକ୍ରେଟ, ସେଟା କାହାକୁ କୁହାହବନି।
6 ମାସ ହେଲାଣି ଖାଇନି, ଦୀର୍ଘ 6 ମାସ ହେଲାଣି ଜେଲରେ ବସିଥିଲା, ଖାଇନି।
ହଁ, ବହୁତ ପରିଶ୍ରମ କଲା ପରେ ସିଏ ଏଇଖିଣା ଖାଉଛନ୍ତି। ସମସ୍ତେ ଖାଇସାରିଲେଣି। ଇଏ ଏତେ ମାତ୍ରାରେ ଖାଇଲା ଯେ ତା ମୋବାଇଲ ହିଁ ତରକାରୀ ଗଳି ପଡ଼ିଲା। ଆଡ଼ି ହଁ, ଖାଅ ଖାଅ। ବହୁତ ଦିନ ପରେ ଏମାନେ ଏକାଠି ହେଲେ, ବହୁତ ଦୂର ଦୂରରେ ରହୁଛନ୍ତି। ହଁ, 2 ବର୍ଷ 3 ବର୍ଷ ଥରେ ଏସବୁ ଦେଖା ଦେଖି ହୁଅନ୍ତି। ଆଉ ସେଇ ଲାଗି ଆଜି ଗୋଟେ ଭୋଜି କରୁଛନ୍ତି। ହଁ, ଇଏ ବହୁତ ମନ ଦୁଃଖ କରୁଛନ୍ତି। ଖାଇସାରିଲା ପରେ ଫେର ସବୁ ଅଲଗା ଅଲଗା ହେଇଯିବେ, ଆଉ ଦେଖା ଦେଖି ହେଇପାରିବେନି।
ମୁଖ୍ୟ ନାୟିକା ମିସ୍ ଆରତି।
ଆଉ ତମେ ଟିକେ ମୁହଁଟା ଦେଖଉନା।
ମୁଁ ଲିପଷ୍ଟିକ୍ ମାନିବା।
ଦେଇ ଆମର ବାହାରିଲାଣି ଘରକୁ ଯିବା ପାଇଁ। ତ ବର୍ଷା ଜୋରରେ ଆସିଲାଣି।
ଚାଲ ଚାଲ।